ଦଶରଥ ସଙ୍ଗେ ସଙ୍ଗେ କହିଲେ, ନା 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 ରାମ, ନା ନା, ସେପରି କୁହ ନା ରାମ, ସେପରି କୁହ ନା। ଭରତ ରଜା ହଉ, କିଛି ଦୁଃଖ ନାହିଁ। ହେ ରାମ, ତୁମେ କିନ୍ତୁ ବଣକୁ ଯାଅ ନା, ତୁମେ ଯାଅ ନା, ଯାଅ ନା ରାମ, ତୁମେ ଯାଅ ନା। କରପତ୍ର ଯୋଡ଼ି ପିତା ଦଶରଥଙ୍କୁ ପ୍ରଣାମ କରି, ମାତା କୈକେୟୀଙ୍କୁ ପ୍ରଣାମ କରି ଭଗବାନ ଶ୍ରୀରାମ ପହଞ୍ଚିଲେ ମା କୌଶଲ୍ୟାଙ୍କର ଅନ୍ତପୁରରେ। ରାତି ପାହିଲେ ପୁଅ ରଜା ହବ, କିନ୍ତୁ ଅନ୍ତପୁରରେ ଅସମୟରେ ପୁଅକୁ ଦେଖି କୌଶଲ୍ୟା ମା ଟିକେ ଦେହମୁଣ୍ଡକୁ ଆଉଁସି ଦେଲେ। ପୁଅରେ, କ'ଣ ହେଇଛି? ସକାଳ ହେଲେ ତୁମେ ବିରାଟ ଦାୟିତ୍ୱ ବହନ କରିବ, ସିଂହାସନରେ ବସିବ। ଭଗବାନ ଶ୍ରୀରାମ କହିଲେ, ନା ନା ମା, ମୁଁ ସିଂହାସନରେ ବସିବି ନାହିଁ। ନା ଆଉ ନା, ପିତା ଦୀନ ମୋହି କାନନ ରାଜୁ, ପିତା ମୋତେ ବଣ ପ୍ରଦେଶରେ ରାଜପାଟ କରିବାର ଆଦେଶ ଦେଇଛନ୍ତି। କୌଶଲ୍ୟା ବୁଝିଲେ ନାହିଁ, ଜାଣିପାରିଲିନି ପୁଅ, ବୁଝିପାରିଲିନି କ'ଣ କହୁଛ ଏମିତି? ମୋତେ ବନବାସୀ ହେଇ ଯିବାକୁ ପଡ଼ିବ ମା। ଆକାଶଟା ଛିଣ୍ଡି ପଡ଼ିଲା କୌଶଲ୍ୟା ମାଙ୍କ ମୁଣ୍ଡ ଉପରେ। ଭୋ ଭୋ ହେଇ କାନ୍ଦିବାକୁ ଲାଗିଲେ। ପ୍ରବୋଧନା ଦେଇ ଭଗବାନ ଶ୍ରୀରାମ କହିଲେ, ଦୁଃଖ କର ନା, ଦୁଃଖ କର ନା। କଥାଟା କୌଶଲ୍ୟାଙ୍କ ଅନ୍ତପୁରରୁ ବ୍ୟାପିଗଲା। ବଣରେ ନିଆଁ ଲାଗିଲା ପରି କଥାଟା ସାରା ଅଯୋଧ୍ୟାପୁରରେ ବ୍ୟାପିଗଲା। ଜଳୁଥିବା ଦୀପ ଗୁଡ଼ାକ ଲିଭିଗଲା, ପୂର୍ଣ୍ଣ କୁମ୍ଭ ଗୁଡ଼ାକ ଗଡ଼ି ପଡ଼ିଲା। ସମସ୍ତଙ୍କ ମନରେ ସେଇ ଗୋଟିଏ ବିଷାଦ, କ'ଣ ହେଲା? ଏଡ଼େ ବଡ଼ ସୁଖରେ ଭଟା ପଡ଼ିଗଲା। ଏ ସୁଖରେ କିଏ ଭଟା ପକେଇଲା? ନା ସେ କୈକେୟୀ, ଅଲକ୍ଷଣୀ କୈକେୟୀ ବର ମାଗିନେଲା, ତା ପୁଅ ରଜା ହବ ଆଉ ରାମ ବଣକୁ ଯିବେ। ସମସ୍ତଙ୍କ ତୁଣ୍ଡରେ କୈକେୟୀଙ୍କର ନିନ୍ଦା, ସମସ୍ତଙ୍କ ତୁଣ୍ଡରେ କୈକେୟୀଙ୍କର ଭର୍ତ୍ସନା। ଏଇଭଳି ଏକ ପରିବେଶ ପରିସ୍ଥିତି ଭିତରେ ଭଗବାନ ଶ୍ରୀରାମ ପ୍ରସ୍ତୁତି ହେବେ। ଆଉ ପ୍ରସ୍ତୁତ ହେଲା ବେଳେ ଆଗରେ ଆସି ଠିଆ ହେଇଗଲେ ମା ଜାନକୀ ଠାକୁରାଣୀ। କ'ଣ ହେଲା ସୀତେ? ଶୁଣିଲି ଆପଣ କୁଆଡ଼େ ପିତାଙ୍କର ସତ୍ୟକୁ ପାଳନ କରିବା ପାଇଁ ବନକୁ ଯିବେ। ହଁ, ଆଉ ମୁଁ? ଆରେ ତୁମ ପାଇଁ କ'ଣ ପିତାଙ୍କର ଆଦେଶ ଅଛି? ତୁମେ ଜନକ ନନ୍ଦିନୀ, ମିଥିଳାର ଅନ୍ତପୁର ଛାଡ଼ି ତୁମେ ଆସିଛ ଅଯୋଧ୍ୟାପୁରକୁ। ରାତି ପାହିଲେ ତୁମେ ପାଟରାଣୀ ହେଇଥାନ୍ତ, ତୁମେ କ'ଣ ବଣକୁ ଯାଇ ବଣରେ ଚଳିପାରିବ? ତନୟ ମାତୁ ପିତୁ ତୋଷଣହାରା, ଦୁର୍ଲଭ ଜନନୀ ସକଲ ସଂସାରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହରିବୋଲ ହରିବୋଲ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
बोलिए सियावर रामचंद्र भगवान की
ଜୟ।